ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି 1977 ନୂଆ ପଜେଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54,630କୁ ବୃଦ୍ଧି। ଆଜି 30 ଜିଲ୍ଲାରୁ 1977 ପଜେଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54,630କୁ ବୃଦ୍ଧି। ସେଥିମଧ୍ୟରୁ ସୁସ୍ଥ ହେଲେଣି 37,900। ସକ୍ରିୟ ସଂଖ୍ୟା 16,353ରେ ରହିଛି। ରାଜ୍ୟରେ କୋଭିଡ-19 ମୃତ୍ୟୁ ସଂଖ୍ୟା 314ରେ ରହିଥିଲା ବେଳେ ଆଜି 10 ଜଣଙ୍କ ଜୀବନ ନେଇଛି କରୋନା। ଫଳରେ ରାଜ୍ୟରେ କୋଭିଡ-19 ମୃତ୍ୟୁ ସଂଖ୍ୟା 324କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ଗଞ୍ଜାମରୁ 4, ସୁନ୍ଦରଗଡ଼ରୁ 1, ସମ୍ବଲପୁରରୁ 1, ପୁରୀରୁ 3 ଜଣ, କଟକରୁ ଜଣେ ଥିବା ଜଣାପଡ଼ିଛି। ଆଜି 1977 ନୂଆ ପଜିଟିଭ୍ ମଧ୍ୟରୁ 1241 ସଙ୍ଗରୋଧ କେନ୍ଦ୍ରରୁ ଥିଲାବେଳେ ସ୍ଥାନୀୟ ଅଞ୍ଚଳରୁ 736 ଥିବା ଜଣାପଡ଼ିଛି। 30 ଗୋଟି ଜିଲ୍ଲାରୁ ଏହି ପଜିଟିଭ୍ ବାହାରିଥିବା ବେଳେ ଆଜି ଗଞ୍ଜାମଠାରୁ ଖୋର୍ଦ୍ଧା ଅଧିକ ରହିଛି। ଗଞ୍ଜାମରେ 280 ଗୋଟି ପଜିଟିଭ୍ ଥିବାବେଳେ ଖୋର୍ଦ୍ଧାରେ 332 ରହିଛି। ଗଞ୍ଜାମ ଜିଲ୍ଲାର ମୋଟ ଆକ୍ରାନ୍ତ ସଂଖ୍ୟା 14,142 ଥିବାବେଳେ ଖୋର୍ଦ୍ଧାରେ 7,784ରେ ରହିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେହିଭଳି କଟକ ଜିଲ୍ଲାରେ 101 ଗୋଟି ନୂତନ ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3711ରେ ପହଞ୍ଚିଛି। ଏଥର ଆସନ୍ତୁ ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ ଆଜି 88 ଗୋଟି ନୂଆ ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2674ରେ ପହଞ୍ଚିଛି। ତେବେ ଆଜି 88 ପଜିଟିଭ୍ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ 61 ଗୋଟି ପଜିଟିଭ୍ ଥିବାବେଳେ ବିରକେରାରେ 22, ସୁନ୍ଦରଗଡ଼ରେ 5, ରାଜଗାଙ୍ଗପୁରରେ ଗୋଟିଏ ପଜିଟିଭ୍ ବାହାରିଛି। ରାଉରକେଲା ସ୍ପେଶାଲ ଜେଲରେ 54 ଜଣ ପଜିଟିଭ୍ ବାହାରିଛନ୍ତି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଗଜପତି ଜିଲ୍ଲାରେ 93 ଗୋଟି ପଜିଟିଭ୍ ଚିହ୍ନଟ ପରେ ଭଦ୍ରକରେ 118, ପୁରୀରେ 83, ବାଲେଶ୍ୱରରେ 56, ସମ୍ବଲପୁରରେ 59, ରାୟଗଡ଼ାରେ 70, ଯାଜପୁରରେ 69, କୋରାପୁଟରେ 90, ନୟାଗଡ଼ରେ 75, କନ୍ଧମାଳରେ 60 ପଜିଟିଭ୍ ଚିହ୍ନଟ ହୋଇଛି। ମୟୂରଭଞ୍ଜରେ 120 ପଜିଟିଭ୍ ଚିହ୍ନଟ ପରେ ନୂଆପଡ଼ାରେ 20, ମାଲକାନଗିରିରେ 52, କଳାହାଣ୍ଡିରେ 48, ଢେଙ୍କାନାଳରେ 40, ସୋନପୁରରେ 7, ଦେବଗଡ଼ରେ 2, ଅନୁଗୁଳରେ 2, ବରଗଡ଼ରେ 22, ବଲାଙ୍ଗୀରରେ 7, ବୌଦ୍ଧରେ 5 ପଜିଟିଭ୍ ବାହାରିଛି। ଦେଖନ୍ତୁ, ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେମିତି ଜଗତସିଂହପୁରରେ 34 ଗୋଟି ପଜିଟିଭ୍ ଚିହ୍ନଟ ପରେ ଝାରସୁଗୁଡ଼ାରେ 11, କେନ୍ଦ୍ରାପଡ଼ାରେ 6, କେନ୍ଦୁଝରରେ 10, ନବରଙ୍ଗପୁରରେ 17 ପଜିଟିଭ୍ ଚିହ୍ନଟ ହୋଇଛି। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 1422ରେ ଥିଲାବେଳେ 8,78,026 ଗୋଟି କୋଭିଡ-19 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କ ଆଇଏଣ୍ଡପିଆର୍ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।